ଜଳେଶ୍ୱର ପୋଲିସ ହାତରେ ବ୍ରାଉନ୍ ସୁଗାରର କିଙ୍ଗପିନ୍ ବେପାରୀ ରୁକ୍ସାନା ବିବି। ଜଳେଶ୍ୱର ଆଇଆଇସିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଶେଖବାଡ଼ ବସ୍ତିରେ ଚଢ଼ାଉ କରି 55.26 ଗ୍ରାମର ବ୍ରାଉନ୍ ସୁଗାର ସହ ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ। ରୁକ୍ସାନା ଓ ତାର ପରିବାର ନାମରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ରାଉନ୍ ସୁଗାର କ୍ଷେତ୍ରରେ ଏକାଧିକ ମାମଲା ରହିଛି। ଶେଖବାଡ଼, ଝାଡ଼େଶ୍ୱରପୁର ଓ ରାଜପୁର ବସ୍ତି ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାରର ହବ୍ ପାଲଟିଛି। ଶେଖବାଡ଼ ଅଞ୍ଚଳର ରୁକ୍ସାନା ଓ ତାର ପରିବାର ଦୀର୍ଘ ଦିନ ଧରି ଏହି କାରବାରରେ ଲିପ୍ତ ଥିବାବେଳେ ଆଜି ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ସ୍ପେଶାଲ ଟିମ୍ ରୁକ୍ସାନା ବିବିଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 55.26 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ଘରୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ କହିଛନ୍ତି।